ସଭାରେ ଉତ୍ତେଜନା। ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ହୋଇଥିବା ଗ୍ରାମ ସଭାରେ ଉତ୍ତେଜନା ଦେଖିବାକୁ ମିଳିଛି। ପୂର୍ବରୁ ତାଲିକାରେ ଥିବା ହିତାଧିକାରୀଙ୍କ ନାଁକୁ ନୂଆ ତାଲିକାରୁ ବାଦ୍ ଦିଆଯାଇଛି, ଯାହାକୁ ନେଇ ସୃଷ୍ଟି ହୋଇଛି ଅସନ୍ତୋଷ। କେଉଁଠି ଗଣ୍ଡଗୋଳ ହୋଇଥିଲା ତ କେଉଁଠି ଲୋକେ ବୈଠକ ବର୍ଜନ କରିଥିଲେ। ବହରପାଳ ବ୍ଲକର ସାନ୍ତରାପୁର ପଞ୍ଚାୟତରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ଆଶାୟୀ ହିତାଧିକାରୀମାନେ ସରପଞ୍ଚ, ସମିତି ସଭ୍ୟ, ନିର୍ବାହୀ ଅଧିକାରୀଙ୍କୁ କାର୍ଯ୍ୟାଳୟ ଭିତରେ ତାଲା ପକାଇ ଦେଇଥିଲେ। ପରେ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା। ଏଭଳି ପରିସ୍ଥିତି ଅଧିକାଂଶ ପଞ୍ଚାୟତରେ ଦେଖିବାକୁ ମିଳିଥିଲା। ସଭାରେ ଉପସ୍ଥିତ ସରକାରୀ ପଦାଧିକାରୀ ଲୋକଙ୍କୁ ବୁଝାସୁଝା କରିଥିଲେ। ସେମାନଙ୍କୁ ପୁଣି ଥରେ ଆବେଦନ କରିବାକୁ କହିଥିଲେ, ଯାହାର ପୁନର୍ବିଚାର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେପଟେ ନୟାଗଡ଼ରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବସିଥିବା ଗ୍ରାମସଭାରେ ହୋହାଲା ହୋଇଛି। 18ଟି ପଞ୍ଚାୟତରେ ଗ୍ରାମସଭା ହୋଇଥିଲା, ଆଉ ଅଧିକାଂଶ ସ୍ଥାନରେ ଅସନ୍ତୋଷ ଦେଖିବାକୁ ମିଳିଛି। ତାଲିକାରୁ ନାଁ କଟିଯାଇଥିବାରୁ ବହୁ ଯୋଗ୍ୟ ହିତାଧିକାରୀ ଗ୍ରାମସଭାକୁ ଆସି ଅସନ୍ତୋଷ ପ୍ରକାଶ କରିଥିଲେ। ଓଡ଼ଗାଁ ବ୍ଲକର ଗୋତିସାହି ପଞ୍ଚାୟତର ଗ୍ରାମସଭାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ବହୁ ଯୋଗ୍ୟ ହିତାଧିକାରୀଙ୍କ ନାଁ କଟିଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଗ୍ରାମସଭାରେ ଯୋଗ୍ୟ ହିତାଧିକାରୀଙ୍କ ନାଁକୁ ସୁପାରିଶ କରି ବିଡିଓଙ୍କୁ ପ୍ରଦାନ କରାଯିବ ବୋଲି ସରପଞ୍ଚ କହିଛନ୍ତି।
ସବୁବେଳେ ଆମ ନାଁ ଅଛି ବୋଲି 5 ବର୍ଷ ତଳୁ କହୁଛନ୍ତି ଆମ ନାଁ ଅଛି, ଆମର ଆସିଛି ଘର। କିନ୍ତୁ ଏବେ ଦେଖିଲା ବେଳକୁ 8 ଦିନ ତଳେ ଦେଖିଲା ଆମ ନାଁ ନାହିଁ କି ଗାଁ ନାହିଁ, କିଛି ନାହିଁ, ଆମର କାଟି ଦେଇଛନ୍ତି। କିନ୍ତୁ ସରକାରୀ ହାଡ଼ୁ କଟିଛି କି ଇଆଡ଼ୁ କଟିଛି ଆମେ ଠିକ୍ ସେ ଜାଣିପାରୁନୁ। ସେଇଟା ଅଭିଯୋଗ କରିବାକୁ ଆସିଥିଲୁ ଯେ ଆମ କିଛି ନାହିଁ, ବିଲ ନାହିଁ, ବାରି ନାହିଁ, ଗାଡ଼ି ନାହିଁ, ମଟର ନାହିଁ, ଆମ ଘରେ କିଛି ନାହିଁ, କିନ୍ତୁ ଖାଇବାକୁ ବି ଅସୁବିଧା। ମୋ ସ୍ୱାମୀ ବି ନାହିଁ, ମୋ ପିଲା ବି ଛୋଟ।
5 ବର୍ଷ ହେଲା ଘର ଆସିଲାଣି, ଲାଷ୍ଟରେ ଥିଲା ଆମର ପାଇବା ପାଇଁ, ସେସବୁ କାଟିଦେଲେ। ଦେଖିଲେ ମୋ ସ୍ୱାମୀକି ଦେଖାଯାଉନି, ଚଳିବା ପାଇଁ ଅସୁବିଧା, ଜରି ଖଣ୍ଡେ ପକେଇକି ଅଛୁ। ଆଉ ସରକାର କହିଲେ ଯେ ଏଇ ସମୟରେ ଚାଳ ଘର କାହାର ହେଲେ ରହିବନି। ଦେଖିଲା ବେଳକୁ ସରକାର ଯେଉଁ ଚାଳ ଘରେ ଅଛୁ ଆମେ ସେଇ ଚାଳ ଘରେ ଅଛୁ। ବର୍ଷା ହେଲେ ପାଣିରେ ବହୁଛି, ହଇରାଣ ହେଇକି ରହିଛୁ।
ନେଲେ ଡକୁମେଣ୍ଟ ସବୁ, କାହିଁ କିଛି ପଦକ୍ଷେପ କିଛି କଲେନି। ଆଉ ଆମେ ହେଇଠୁ ଆସିଛୁ ଅଭିଯୋଗ କରିବାକୁ। ଆଉ
ପଞ୍ଚାୟତ କ'ଣ ଡାକିଥିଲେ ଆଜି ମିଟିଂ?
ହଁ, ମିଟିଂ ଡାକିଥିଲେ, ଅଭିଯୋଗ କରିବାକୁ ଆସିଥିଲୁ। ଆଉ
କ'ଣ ଅଭିଯୋଗ?
ଏ ଘର ନାହିଁ କି ଦୁଆର ନାହିଁ, କିଛି ନାହିଁ, ଆମେ ଚଳିବୁ କେମିତି ଆଉ ରହିବୁ କେଉଁଠି?
ରହୁଛୁ କେମିତି?
ଆଉ ଏମିତି ରହୁଛୁ ସେ କରିକି, ଆଉ କ'ଣ କରିବୁ, ବଡ଼ କଷ୍ଟରେ ଆଉ କ'ଣ।
ଆଜିର ନିଷ୍ପତ୍ତି ହେଲା, ଆମର ଆର୍ଏଚ୍ରୁ ଯେତେ ଲୋକ ବାଦ ପଡ଼ିଛନ୍ତି, ଆମେ ବାଦ ପଡ଼ିଥିବା ଲୋକଙ୍କୁ ଅନୁମାନ କଲୁ। ଆମେ ସମସ୍ତ ମେମ୍ବର ଆମର ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି ଏବଂ ପଞ୍ଚାୟତ ଅନୁଭବ କଲା ଯେ ସେମାନେ ବି ପାଇବା ପାଇଁ ଯୋଗ୍ୟ ଅଛନ୍ତି। ଯେଉଁମାନେ ତ ତାଲିକା ମରାଯାଇଛି ସେମାନେ ଯୋଗ୍ୟ ଅଛନ୍ତି, ଯେଉଁମାନେ ବାଦ ପଡ଼ିଛନ୍ତି ବିନା ଇନକ୍ୱାରୀରେ କଟାଯାଇଛି ଶେଷ ମୁହୂର୍ତ୍ତରେ, ସେମାନେ ପାଇବା ପାଇଁ ଯୋଗ୍ୟ ଅଛନ୍ତି। ତେଣୁ ସେମାନଙ୍କୁ ଆମେ ସ୍ଥାନ ଦେଲୁ ଗ୍ରାମସଭାରେ। ସେମାନେ ସରକାରଙ୍କୁ ଜଣାଇବୁ ଯେ ଏମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ ପାଇବାର।